ଉଠି ପଡ଼, ଯାଉ ଧୂପ ଦେବାକୁ। ସନ୍ଧ୍ୟାବେଳଟାରେ ଶୁଅନା ଆଉ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ପୁରା ଲାଇଟ୍ଟା ଦେଇଦିଏ, ସବୁଆଡ଼େ ପୁରା ଅନ୍ଧାର ହେଇଛି ସନ୍ଧ୍ୟାବେଳେ ଏଇନେ। ତ ଗୁଡ଼୍ ଇଭିନିଂ ଆପଣ ସମସ୍ତଙ୍କୁ, ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଏବେ 2 ଦିନ ହେଲା, ତ 2 ଦିନ ହେଲାଣି କିଛି ବ୍ଲଗ୍ କରିନଥିଲି। ଯାଉଛି ଏବେ ଧୂପ ଦେବା ପାଇଁକା। ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ତ ପୁରା ସନ୍ଧ୍ୟା ହେଲାଣି ଏଥର। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ଏଇଟା ମାଣ ମେଣ୍ଟି ଥୁଆ ହେଇଛି। ବୋଉଙ୍କୁ ବାରମ୍ବାର କହିଲେଣି ତାକୁ ନେଇକି ଭିତରେ କେଉଁଠି ରଖ ବୋଲି, ସେ ଜମା ଶୁଣୁନାହାନ୍ତି ମୁଁ କହି କହିକି ବି। ତ ଚାଲନ୍ତୁ, ଫାଷ୍ଟ ଧୂପ ଦେଇଦିଏ, ଫାଷ୍ଟ ଟିକେ କାମ ସାରି ଠାକୁରଙ୍କ କାମ, ତାପରେ ଯାଇ ଆପଣଙ୍କ ସହିତ କଥା ହେଉଛି। ତ ଏବେ ତ ହେଇଗଲାଣି 2-4 ଦିନ ହେବ ମୁଁ ଆଉ ଭଲରେ କିଛି ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ବଟ୍ ଦେଖାଯାଉ କ'ଣ ହେଉଛି। ତ ମୁଁ ଫାଷ୍ଟ ଟିକେ ଧୂପ ଦେଇଦିଏ, ତାପରେ ଯାଇ କଥା ହେଉଛି। ଘରଟା ଓଳେଇଦେଲି, ଟିକେ କତା ନେଇ ଆସିବା ଧୂପ ଦେବା ପାଇଁକା। କତା ଆମର ଏଠି ବହୁତ ସବୁ କତା ଛଡ଼େଇକି ରଖିଛନ୍ତି। ଦେଇ ସାରିଲେଣି, ବର୍ତ୍ତମାନ ଦୀପ ଲଗେଇଦିଏ। ଧୂପ ଲଗେଇ, ମୋ ଧୂପ କାଠି ତ ବେଶୀ ଲାଗୁନି, ତ ଏମିତି ଏକା ତ ସବୁଆଡ଼େ ବୁଲେଇକି ବି ଆସିସାରିଲାଣି। ତ ବର୍ତ୍ତମାନ ଯେଠି ପୁରାଣ ପଢ଼ିଦେବା। ବହୁତ ଧୁଆ ହେଇସାରିଲାଣି ଠାକୁର ଘର ପୁରା। ଜୟ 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 ମାଗ ଜଗତ ବନ୍ଦିନୀ, ଜୟ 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 ମାଗ ବିଘ୍ନ ବିନାଶିନୀ ଜୟ। ଆସିଗଲେ ହଇରାଣ କରିବା ପାଇଁକା। ଯେତେବେଳେ ମୁଁ ବସିଲି ପୁରାଣ ପଢ଼ିବା ପାଇଁ, ସେତେବେଳେ ସେ ଆସିବ ଡିଷ୍ଟର୍ବ କରିବ। ଚାଲ ଥୁଅ, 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 ଥୁଅ। ଓହୋ, କେତେ ପୁରାଣ ପଢ଼ି ପକେଇଲା ମୋ ଝିଅ। ମୋ ଝିଅର କେତେ ପୁରାଣ ପଢ଼ା ହେଇଗଲା। ସେତିକି ଥାଉ, ସେତିକି ଥାଉ, ଚାଲ ଯିବା। ଥାଉ, ବହି ଚିରି ଦେବୁ ତୁମେ ବସିକି। ଚାଲ। କଥା ହେଲେ କହନ୍ତୁ ଜଲ୍ଦି, କଥା କହିଲେ ହଉନି। ଓକେ, ହବନି ବି। କ'ଣ ହଉଛି? ଫୋପାଡ଼ି ସାରିଲା ସବୁ ବହିପତ୍ର। ହେଇଗଲା ତୋର? ସେତିକି ଥାଉ, ସେତିକି ଥାଉ, ଦିଅ ବାଡ଼ିବି, ସେତିକି ଦିଅ ବାଡ଼ିବେ। ଥାଉ, ଥାଉ, ଥାଉ। ହଉ, ଚନ୍ଦନ ସିନ୍ଦୁର ବହୁତ ଲଗେଇଦେଲୁ। ଓହୋ, ହଉ ଚାଲ, ଥାଉ, ଚାଲ। ବେଶୀ ଦୁଷ୍ଟ ହେଉଛି। ଦିଟା ତାଟିଆ ଧରିଦେଲା, ଦିଟା ତାଟିଆ ଧରିଦେଲା। 11 ଏକ ଏଗିନାକୁ ସେଗିନାକୁ ସେଗିନାକୁ ଏଗିନାକୁ କରି କରିକି କରି କରିକି ଖାଇଲା ସବୁ ଜାଗା ଆଡ଼ୁ ବସିକି। ଟିକେ ହେଲା ଭଳିଆ ଦୁଷ୍ଟ ହେଉଛି। କିଏ ଦୁଆରେ ଅଛି? ବାଡେ ବାଡେ ହେଲା। ପ୍ୟାଣ୍ଟ ପିନ୍ଧିବା କହିଲେ ପିନ୍ଧୁନୁ, ଖାଇବୁ ଖବା। ରହ, ପ୍ୟାଣ୍ଟ ନେଇକି ଏମିତି ପାଣିରେ ଫୋପାଡ଼ି ଦେଉଛୁ ତୁ।
ଦୁଷ୍ଟ, ଏ ଦୁଷ୍ଟ, ଦୁଷ୍ଟ, ଏ ପିଠିଟାରେ ଏମିତି କୂଅ ଖୋଳା।
ଖୋଳ, ଖୋଳ ତା ପିଠିରେ।
8:30।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ଚାଲୁଛୁ ମନ୍ଦିରକୁ ଯିବା ପାଇଁ। ତ ରାତି ବର୍ତ୍ତମାନ ଟାଇମ୍ ହେଇଛି 8:30। ତ ଆମେ ସମସ୍ତେ ଯାଉଛୁ ମନ୍ଦିର ପାଖରେ। ମନ୍ଦିରରେ ଯଜ୍ଞ ଚାଲିଥିଲା, ତ ଆଜି ପୂର୍ଣ୍ଣାହୁତି, ତ ସେଥିପାଇଁ ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ ହେଇଥିଲେ। ତ ଆମେ ସମସ୍ତେ ଯାଉଛୁ ସେଠିକି। ତ ପାଖରେ ଏଠି ଗୋଟେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଥିଲା, ତ ବାବା ଫାଷ୍ଟ ଆସିକି ଜଗନ୍ନାଥ ମନ୍ଦିର ପାଖରେ ଟିକେ ପ୍ରଣାମ କରିଦେଲୁ, ପୂଜା କରିଦେଲୁ ଟିକେ। ତ ମୋ ଶାଶୁ ବି ଆସିଛନ୍ତି, ମୋ ବାପା, ବୋଉ ଆଉ ଇଏ ତ ମୋ ହଜବେଣ୍ଡ ଆଉ ମୋ ଝିଅ। ତ ଆମ ଘରେ ଭଡ଼ା ଅଛନ୍ତି, ତା ପଡ଼ୋଶୀ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ। ତ ବହୁତ ହି ଖୁସି ଲାଗିଲା, ବହୁତ ମଜାମସ୍ତି ସମସ୍ତେ କରିଥିଲୁ। ତ ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ। ତ ହାଇ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓରେ ଆମର କପିରାଇଟ୍ କ୍ଲେମ୍ ଆସିଗଲା, ତେଣୁକରି ଏସବୁ ଥିଲା, ଗୀତ ଗୁଡ଼ା ଥିଲା, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବକ୍ସ ଫକ୍ସ ଲାଗିଥିଲା, ତେଣୁକରି ଗୀତ ସବୁ ଥିଲା। ତ ସେଥିପାଇଁ ବୋଧ ହୁଏ ମୋର କପିରାଇଟ୍ ଆସିଲା। ତେଣୁକରି ଭିଡ଼ିଓଟାକୁ ମୁଁ କାଟି ଦେଇକି ରିମୁଭ୍ କରିକି ପୁଣି ଆଉ ଥରେ ତାକୁ ଭଏସ୍ ଦେଇଦେଲି। ଆଉ ଭଏସ୍ ଦେଇ ସାରିଲା ପରେ ତାକୁ ଯାଇକି ଅପଲୋଡ଼ କରିଦେବି। ଆଉ ତ ଆମେ ଆସିଥିଲୁ ଯେଉଁ ମନ୍ଦିର ଆସିଥିଲୁ, ତ ଏଠି ହେଇଥିଲା ରାଧାକୃଷ୍ଣଙ୍କ ମନ୍ଦିର। ବହୁତ ସହଜ କରୋନା ପାଇଁକା ତ ବନ୍ଦ ଥିଲା। ତ ଏ ବର୍ଷ କରୋନା ପରେ ପ୍ରଥମ ଥର ଏ ବର୍ଷ ଯଜ୍ଞ ପୁଣି ଆରମ୍ଭ ହୋଇଥିଲା। ତ ଯାଇଥିଲୁ, ସନ୍ଧ୍ୟାବେଳେ ଯାଇଥିଲୁ, ପୂର୍ଣ୍ଣାହୁତି ବେଳେ ଯାଇଥିଲୁ। ତ ବର୍ତ୍ତମାନ ଭୋଜି ଟାଇମ୍ରେ ଯାଇଛୁ ଆଉ ଥରେ ରାତିରେ। ଆଉ ପୂର୍ଣ୍ଣାହୁତି ଯିବା ସମୟରେ ମୁଁ ଆଉ ଭିଡ଼ିଓ କରିପାରିଲିନି ସେଇ ଟାଇମ୍ରେ, ଆଉ କାହିଁକିନା ତରବର ଯାଇକି ତରବର ଆସିଲୁ। ସନ୍ଧ୍ୟାବେଳ ଟାଇମ୍ ଘର ପୁଣି ଧୂପ ଦେବାର ଥିଲା, ତେଣୁକରି ଖାଲି ସେଠି ଯାଇକି ଭୋଗରାଗ ଆଉ ମନ୍ଦିର ପାଇଁ କିଛି ଦାନ ଦେଇ ଦେଇକି ଆସିଥିଲୁ ଭାରି। ମୋ ହଜବେଣ୍ଡ ସହିତ ଯାଇଥିଲି ଖାଲି। ତ ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ କିନ୍ତୁ ପୁରା ସମସ୍ତେ, ପୁରା ପରିବାର ଆମର ସମସ୍ତେ ଯାଇଥିଲୁ। ତ ଘର ପାଖ ମନ୍ଦିର, ତ ସେ ବି ସବୁଆଡ଼େ ବୁଲି ବୁଲିକି ଦେଇଥିଲେ, ଠାକୁରଙ୍କର ଯେଉଁ ଆମନ୍ତ୍ରଣ କରିଥିଲେ ସମସ୍ତଙ୍କୁ। ତ ବହୁତ ଲୋକ ହେଇଥିଲେ। କରୋନା ପରେ ଯେହେତୁ ଏଇଟା ପ୍ରଥମ ବର୍ଷ କରିଛନ୍ତି, ତେଣୁକରି ବହୁତ ଲୋକ ହେଇଥିଲେ। ତ ଏଠି ମୁଁ ଚଡ଼ୁ ଭୋଗ ମୋ ଝିଅକୁ ଟିକେ ଦେଲି ଆଉ ତା ବାପାଙ୍କୁ ଟିକେ ଦେଲି ଚଡ଼ୁ ଭୋଗ। ଯେତେବେଳେ ଆମେ ଆସିଥିଲୁ ପୂର୍ଣ୍ଣାହୁତି ଟାଇମ୍ରେ, ସେ ସେତିକି ବେଳେ ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି, ବାଣ୍ଟି ଦେଉଛନ୍ତି। ଆଉ ଯାହା ବଳକା ରହୁଛି, ପଛରେ ଲୋକ ଆସିବା ପାଇଁକା ତାଙ୍କୁ ପ୍ରସାଦ ଭଳି ଟିକେ ନାକୁ ରଖିଦିଅନ୍ତି। ଯିଏ ଯାହାର ଆସିବେ ତାଙ୍କୁ ଟିକେ ଟିକେ ପାଇ ପାଇଯିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ବି ସବୁ ହେଉଛି। ତ ଆଶା କରୁଛି କି ଯେତିକି ମୋର ଭ୍ୟୁ ଯାଇଥିଲା, ଭଲ ଭ୍ୟୁ ଯାଇଥିଲା ଏ ଭିଡ଼ିଓରେ, କିନ୍ତୁ କ'ଣ କରିବା, ଆଉ ତ ଭିଡ଼ିଓକୁ ଡିଲିଟ୍ ମାରିବାକୁ ପଡ଼ିଲା। ତେଣୁକରି ତ ଚାଲନ୍ତୁ ଯିବା। ତ ଏଇଠି ବସିଛନ୍ତି ଯେଉଁମାନେ ସବୁ କଳସ ମୁଣ୍ଡେଇଥିଲେ, ତେଣୁକରି ସେମାନଙ୍କ ପାଇଁ ଏଠି ସବୁ ଖାଇବାର ବ୍ୟବସ୍ଥା ହେଇଛି। ତ ସେମାନେ ସବୁ ଅଲଗା ଖାଇବେ, ଆଉ ବାକି ସବୁ ଲୋକମାନଙ୍କ ପାଇଁ ବାହାରେ ଖାଇବାର ବ୍ୟବସ୍ଥା ହେଇଛି। ତ ଏଠି ମୋ ଝିଅକୁ କାଖେଇକି ନେଇକି ମୁଁ ଯାଉଛି। ଆଉ ଏଠି ଦେଖନ୍ତୁ କେତେ ଲୋକଙ୍କ ପାଇଁ ଏଠି ସବୁ ଦେଉଛନ୍ତି ଖାଇବା ପାଇଁ। ଲୋକ ସବୁ ବସିଲେଣି, କିନ୍ତୁ ଫାଷ୍ଟ ଆମେ ଯିବା, ପ୍ରୋଗ୍ରାମ୍ ସବୁ ହେଉଛି, ତ ପ୍ରୋଗ୍ରାମ୍ ଫାଷ୍ଟ ଦେଖିକି ଆସିବା, ତାପରେ ଯାଇ ଖାଇବା। ତ ଏଠି ଦେଖନ୍ତୁ କେତେ ଲୋକ ବସିଛନ୍ତି, ଲୋକମାନଙ୍କୁ ଏଠି ଖାଇବାକୁ ଦିଆହେଲାଣି। ବର୍ତ୍ତମାନ ଟାଇମ୍ ଆସିକି 9ଟା ହେଇଗଲାଣି, କାହିଁକିନା ଆମେ ଚାଲି ଚାଲି ସମସ୍ତେ ସାଙ୍ଗ ହେଇକି ଆସିଲୁ, ସମସ୍ତେ ଚାଲି ଚାଲିକି ଆସିଲୁ। ପାଖରେ ତ ଘର ପାଖରେ ମନ୍ଦିର। ତ ଏଠି ଦେଖନ୍ତୁ କେତେ ଲୋକ ବସିଛନ୍ତି। ତ ଏଠି ସେ କିଛି ପ୍ରୋଗ୍ରାମ୍ ସବୁ ଛୋଟ ଛୋଟ ଛୁଆମାନଙ୍କର ସବୁ ପ୍ରୋଗ୍ରାମ୍ ଚାଲିଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଦେଖିବାକୁ ବହୁତ ହି ଭଲ ଲାଗୁଥିଲା। ତ ଏମାନଙ୍କ ଭିତରେ ମୋ ଝିଅର ବି ମଧ୍ୟ, ତାକୁ ସବୁ ଦେଖିକି ମୋ ଝିଅ ବି ଟିକେ ଟିକେ ନାଚୁଥାଏ। ତ ଏଠି ଦେଖନ୍ତୁ ଗୁଗୁଲର ଡ୍ୟାନ୍ସ ଦେଖି, ସେ ତାଙ୍କୁ ଦେଖୁଥାଏ, ସେ ଯେମିତି ନାଚୁଥାନ୍ତି, ଇଏ ଟିକେ ଟିକେ ତା ହାତ ଚଲେଇ ଦେଉଥାଏ ସେମିତିଆ। ତ ଏଠି ଦେଖନ୍ତୁ କେତେ ଲୋକ, ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି ବୋଲି, ଛୋଟ ଛୋଟ ପିଲାଙ୍କର ସବୁ ନାଚ ଚାଲିଛି ବୋଲି ବହୁତ ଲୋକ ହେଇଛନ୍ତି। ଆଉ ତାପରେ ଯାଇକି 9ଟା 9:30 ବେଳକୁ ଯାଇକି ଯେଉଁ ଆରମ୍ଭ ହେବ ପ୍ରବଚନ। ତ ଏଠି ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ଡ୍ୟାନ୍ସ କରୁଛି। ତ ଏଠି ପାଖରେ ଥିବା କିଛି ଲୋକ ବି ମଧ୍ୟ କୁହନ୍ତୁ, ବଡ଼ ହେଲେ ତାକୁ ଡ୍ୟାନ୍ସ ଶିଖେଇବୁ ବୋଲି। ଦେଖାଯାଉ, ସେଇଟା ତା ଉପରେ ନିର୍ଭର କରେ। ଏବେ ଛୋଟ ପିଲା କିଛି ଜାଣୁନି, ତ ଗୀତ ଫୀତ ଦେଖି ହେଉଛି, ତ ବଡ଼ ହେଲେ ବି ତାର ବି ଡ୍ୟାନ୍ସ ପ୍ରତି ଆଗ୍ରହ ରହିବାର ଅଛି। ତ ରହିବ ଯଦି ତାକୁ ଡେଫିନେଟଲି ମୁଁ ଡ୍ୟାନ୍ସ ଶିଖେଇବି। ଆଉ ତ ଏଠି ତାର ସିଏ ଦେଖୁଥାଏ, ଷ୍ଟେଜ୍ କରୁନଥାଏ, ସେମାନେ ଯେମିତି ହାତ ହଲେଇଥାନ୍ତି, ସିଏ ବି ଟିକେ ସେମିତି ହାତ ହଲେଇ ଦେଉଥାଏ। ସିଏ ବସି ପଡ଼ିଲେ ଇଏ ବି ବସି ପଡ଼ୁଥାଏ ଟିକେ। ଆଉ ସେମାନେ ଗୋଟେ ରାଉଣ୍ଡ ମାରିଲା ମାନେ ଇଏ ବି ଟିକେ ଗୋଟେ ରାଉଣ୍ଡ ମାରିଦିଏ। ତ ତାଙ୍କୁ କପି କରି କରି। ତ ଏଠି ଆଉ ଗୋଟେ ଛୋଟ ଝିଅ ମଧ୍ୟ, ସିଏ ତାର ବି ଡ୍ୟାନ୍ସ ଚାଲିଛି। ତ ଏମିତି ସବୁ ସାଙ୍ଗସାଥି ହେଇଗଲେ ଛୋଟ ପିଲା ତଳେ ଆଗ, ତ ତାଙ୍କ ଭିତରେ ତାଙ୍କର ସବୁ ଚାଲିଛି। ଏଠି ଖୁସିରେ ସବୁ ନାଚ କରୁଛନ୍ତି। ଆଉ ଲୋକମାନେ ବି ସବୁ, ବହୁତ ଲୋକମାନେ ବସି ଦେଖୁଛନ୍ତି। ଆଉ ତାଙ୍କୁ ପୁରସ୍କାର ବି ଦିଆହେଲା, ଯାହାକୁ ବି ଯାହା ନାଚ ଭଲ ଲାଗେ, ତ ସେମାନଙ୍କୁ ସବୁ ପୁରସ୍କାର ବି ଦିଆଯାଉଥାଏ। ଆଉ ଆମେ ଜାଣିନଥିଲୁ ଏମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ବୋଲି, କେବଳ ଜାଣିଛୁ ପ୍ରବଚନ ହେଉଛି ବୋଲି ଭାବିଥିଲୁ। କିନ୍ତୁ ଆଜି ଶେଷ ଦିନ ବୋଲି ରାତିକି ଛୋଟ କୁନି କୁନି ପିଲାମାନଙ୍କର ଭଜନ ଉପରେ କେବଳ। ଆଉ ତ ଏବେ ସବୁ ଲୋକମାନେ ଖାଇ ବସିଛନ୍ତି, ତ ଆମେ ପ୍ରୋଗ୍ରାମ୍ ଦେଖିକି ଆସି ବର୍ତ୍ତମାନ ଟିକେ ଖାଇବା ପାଇଁ ଆସିଲୁ। ତ ଏଠି ଦେଖନ୍ତୁ, ଆମେ ୱେଟିଂରେ ଥିଲୁ, ତେଣୁକରି ମୁଁ ଟିକେ ରେକର୍ଡ଼ିଂ କରିଦେଇଛି। କେତେ ଲୋକ, ବହୁତ ଲୋକ ହେଇଥିଲେ ଆଉ ବହୁତ ଗହଳି ବି ମଧ୍ୟ ହେଇଥିଲା। ମୋ ଶାଶୁ ଛିଡ଼ା ହେଇଛନ୍ତି ମୋ ଝିଅକୁ ଧରିକି।